ତେଲୁଗୁ କ'ଣ ବଲିଉଡ଼ରେ ଆସି କରିବ, ଦରକାର ପଡ଼ିଲେ କାଜଲଙ୍କ ସାଙ୍ଗରେ ଫିଲ୍ମ ଆସିଲେ ବହୁତ ବଢ଼ିଆ ହୁଅନ୍ତା।
ଏ ତେଲୁଗୁରୁ ଆସି ତାଙ୍କର କ'ଣ କହିବେ?
ସେଥିପାଇଁ ବହୁତ ଖୁସି ଅଛୁ। ମାନେ ଆସନ୍ତା ରଜରେ ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେବ ନୂଆ ଫିଲ୍ମ।
କ'ଣଟା?
ଫିଲ୍ମ ନାଁ ତ ରିଭ୍ୟୁ ହେଇନି, ଆସନ୍ତା ମାସରେ କିମ୍ବା ଜାନୁଆରୀରେ ଡିକ୍ଲେୟାର ହେଇଯିବ ବହୁତ ଜଲ୍ଦି। ବହୁତ ଭଲ ଫିଲ୍ମଟା ହେଉଛି।
ଆଚ୍ଛା, ତମେ ବାବୁସାନଙ୍କ ଫ୍ୟାନ୍ କାହିଁକି?
ସେଇଟା ମୁଁ କହିପାରିବି, ସେଇଟା ବାବାଙ୍କୁ ପଚାରିଲେ କହିବେ।
ନାଇଁ, ତମେ ଫ୍ୟାନ୍ ବାବାଙ୍କୁ ପଚାରିଲେ କେମିତି କହିବେ? ତମେ କ'ଣ ଏମିତି ତାଙ୍କର ଭଲ ଲାଗୁଛି, ତମେ ଫ୍ୟାନ୍ ହେଇଯାଇଛ?
ଆଉ ରୋମାଣ୍ଟିକ୍ ଲୁକ୍ ଦେଖି ଆଉ କମେଡ଼ି ଆକ୍ସନ୍। ଯେତେ ଦୁଃଖ ଭିତରେ ଥିଲେ ବାବୁସାନଙ୍କ ଫିଲ୍ମ ଦେଖିଦେଲେ ମାଇଣ୍ଡ ବ୍ଲୋଇଂ ଚେଞ୍ଜ।
ଆଚ୍ଛା, ତମେ କେବେ ଚେଷ୍ଟା କରିନ ସିନେମା କରିବା ପାଇଁ?
ବହୁତ ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି। ଆଉ ମୋତେ ଯଦି ବୋଉ ବୁଟୁ ଭୂତ ପାର୍ଟ 2 ଯଦି ଆସନ୍ତା, ମୁଁ ଭୂତ ରୋଲଟା ଦେଲେ ବଢ଼ିଆ ହୁଅନ୍ତା।
ଆଚ୍ଛା, ତମେ ଯଦି ଚାହିଁବ କୋଉ ଟାଇପର ରୋଲ ଦେଲେ ତମେ କରିପାରିବ?
ମୋତେ ଭୂତ ରୋଲଟା ଦେଲେ ଭଲ ହୁଅନ୍ତା।
ଭୂତ ହେଇପାରିବ?
ହଁ।
ମାନେ ପୁଅ ଭୂତ ନା ଝିଅ ଭୂତ ହେଇପାରିବ?
ପୁଅ।
ଝିଅ ଭୂତ ହେଲେ?
ଝିଅ ଭୂତ ହେଲେ ବି ହବ। ଶ୍ରୀଦେବୀ, ସିଷ୍ଟର ଶ୍ରୀଦେବୀ ଯେମିତି ବାବା ହେଇଥିଲେ, ଆମେ ବି ହେଇଯିବୁ ଦରକାର ପଡ଼ିଲେ ପୁଅରୁ ଝିଅ ଆଉ।
ବର୍ତ୍ତମାନ ତମେ ବାବୁଙ୍କର ଫ୍ୟାନ୍, ମାନେ ତାଙ୍କୁ କ'ଣ କହିବ? ସେ ଗୋଟେ ରୋଲ ଦେବା ପାଇଁ କହିବ?
ଭାଇ ଯଦି ଦେଲେ ବହୁତ ଖୁସି ହୁଅନ୍ତି।
ଆଚ୍ଛା, କ'ଣ କହିବ? ମିଡ଼ିଆ ମାଧ୍ୟମରେ କ'ଣ କହିବ?
ମୁଁ କହିବି ଆସନ୍ତା ରଜରେ ବାବାଙ୍କ ସିନେମା ଆସୁଛି ବହୁତ ମାତ୍ରା।
ତମକୁ ରୋଲ ଦେବା ପାଇଁ କ'ଣ କହିବ?
ଭାଇ ଦେଲେ ମୁଁ ବହୁତ ଖୁସି ହୁଅନ୍ତି। ଫିଲ୍ମରେ ଭୂତ ରୋଲ ଦେଲେ ଗୋଟେ ବଢ଼ିଆ ହୁଅନ୍ତା।
କୋଉଥିରେ?
ବୋଉ ବୁଟୁ ଭୂତ ପାର୍ଟ 2 ଆସିଲେ ଭୂତ ରୋଲଟା ଦିଅନ୍ତୁ।